ଦେଖୁন ମାଇ କୁନି ରାଧା, ଶାଢ଼ୀ କଣ ଜାକି ଦେଇଛୁ ନା କଣ?
नहीं मम्मी, वो थोड़ा छोटा कर दिया मैंने।
किसने किया?
आंटी ने।
क्यों?
मैं बुला देती हूँ आंटी मम्मी।
थोड़ा खड़े हो जा, खड़े हो जा प्लीज।
नहीं नहीं नहीं, रुको, मैं
ऐसे बैठो बैठो, मैं नेकलेस।
मेरा राजू का ड्रेस कहाँ गया? बेटा राजू, आपका ड्रेस ही कहाँ गया? इसका ड्रेस कहाँ गया? इसका ड्रेस कहाँ गया? आ ड्रेस कहाँ गया?
କାର?
ये लो, हेलो।
ଦେଖା ଦେଖା, ଅନା ଟିକେ ଅନା। ରାଧା ଚକୋଲେଟ ଖାଉଛି। ହେଇଗଲା।
ओ, इसमें एक टॉय भी है।
କାଇଁ ଦେଖା।
ये वाला बीवी का टॉय।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ ଆଉ ମୁଁ ହେଉଛି ରୋଜି। ତ ଆଜି ଏଇ ଯେଉଁ ଫଟୋ ଆପଣମାନେ ସବୁ ଦେଖୁଛନ୍ତି, ଏଇଟା ହେଉଛି ଜନ୍ମାଷ୍ଟମୀର। ସିଦ୍ଧିକି ମୁଁ ସନ୍ଧ୍ୟାବେଳେ ରାଧା ସଜେଇଥିଲି। ଆମ ତଳେ ଗୋଟେ ଫଙ୍କସନ୍ ହେଉଥିଲା ଫ୍ଲାଟ୍ ତଳେ, ତ ସେଇ ଫଙ୍କସନ୍ରେ ଯିବା ପାଇଁ ତ ତାକୁ ରାଧା ବେଶରେ ସଜେଇ ଦେଇଥିଲି। ଆଉ ଏଇଟା ସେଇ ଫଙ୍କସନ୍, ମାନେ ଛୁଆମାନେ ବି ସବୁ ରେଡ଼ି ହେଇଥିଲେ, ତ ସେତିକି ବେଳର ଫଟୋ। ତାପରେ ଆମେ ଯାଇଥିଲୁ ଟିକେ ସପିଂ କରିବା ପାଇଁ ବିଶାଲ। ଏମିତି କିଛି ଜିନିଷ ଆଣିବାର ଥିଲା ଆଉ ସିଦ୍ଧିର ଟୟ ବି ଆଣିବାର ଥିଲା, ସେଥିଲାଗି ଯାଇଥିଲୁ। ତ ସେଠି ମୁଁ ଚିନି ନେଇକି ଆସିଛି, 2 କେଜି ଚିନି। ଆଉ ଏଇଟା ହେଉଛି ଗିଫିର ଭେଜିଟେବଲ୍ ୱାଶ୍। ଭେଜିଟେବଲ୍ ଆଉ ଫ୍ରୁଟ୍ସ ସେଟା କ୍ଲିନ୍ କରିପାରିବେ, ଯେଉଁଟା ଭେଜି କ୍ଲିନ୍ କହନ୍ତି। ଆଉ ଏଇଟା ଜେଲି ସେ ସେଇଠି ହିଁ ଖାଇ ଦେଇଥିଲା ବିଶାଲରେ। ବିଶାଲଟା ଏଇଠି ପାଖ, ସେଥିଲାଗି ଆମେ ପ୍ରାୟ ବିଶାଲକୁ ପ୍ରାୟ ଟାଇମ୍ ପଳାଉ। ଏଇଟା ହେଉଛି ସିଦ୍ଧିର ଫେଭରେଟ୍ ବିସ୍କେଟ୍, ମିଲ୍କ ବିସ୍କେଟ୍। ଏଇଟା ବ୍ରିଟାନିଆର ବୋଧେ, ହଁ, ବ୍ରିଟାନିଆର ମିଲ୍କ ବିସ୍କେଟ୍। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଉ ଗୋଟେ ପ୍ୟାକେଟ୍ 40 ଟଙ୍କା ଲେଖା। ଆଉ ତାପରେ ଆଉ ଗୋଟେ କିଣିକି ଆଣିଥିଲି। ହଁ, ଏଇଟା ସିଦ୍ଧିର ବାର୍ବି ଡଲ୍। ଏଇଟା ସେ ଖେଳିବ ବୋଲି ତା ବାବା ତା ପାଇଁ କିଣିକି ଆଣିଥିଲେ। ଏଇଟା 299 ଅଛି ବାର୍ବି ଡଲ୍ଟା। ଆଉ ଗିପ୍ସିର ସେଇ ଯେଉଁ ଭେଜି କ୍ଲିନ୍ଟା, ସେଇଟା ଅଛି 299 ବୋଧେ ନା କ'ଣ, ହଁ, 299 ଅଛି। ଆଉ ଏଇଟା ହେଉଛି ଗୋଟେ ରାଇଟିଂ ସ୍ଲେଟ୍, ଏଇଟା 99ର। ଏଥିରେ ମାନେ ଲେଖିକି ଇରେଜ୍ ବି କରିପାରିବା। ତାର ବିଭିନ୍ନ ଟ୍ରାଏଙ୍ଗେଲ୍, ସର୍କଲ୍, ହାର୍ଟ ସେପ୍ ବି ଦେଇଛି, ସେପ୍ରେ ବି କରିପାରିବା। ଆଉ ଏଇଟା ହେଉଛି କିଚେନ୍ ଟାୱେଲ୍ ଗୁଡ଼ା, ତିନିଟା ଅଛି ହୋମ୍ ବ୍ୟୁଟିଫୁଲ୍ର। ଆଉ ଏଇଟା ବୋଧେ ଅଛି 79 ତିନିଟାକୁ। ମୋର ସେଗୁଡ଼ା ସବୁ ଅସନା ହେଇଯାଇଥିଲା, ହେଇଗଲାଣି 5-6 ମାସ ମୁଁ ଆଉ କିଣିନି। ଆଉ ଏଇଟା ମୁଁ ଦହି ରଖିବା ପାଇଁ ଆଣିଛି ଗୋଟେ କଣ୍ଟେନର୍। ଏଇଟା ପରମାନେଣ୍ଟ, ଆ ଦେହରେ ଦହି ହିଁ ଜମେଇବି ଆଉ ଦହି ହିଁ ରଖିବି। ମୋର ଗୋଟେ ଆଗରୁ ଫାର୍ଷ୍ଟ ଥିଲା, ହାତରୁ ପଡ଼ିଯାଇଥିଲା, ଫାଟି ଯାଇଥିଲା, ଆଉ ଗୋଟେ ଆଣିଲି। ଆଉ ସେମିତିଆର ଆଉ ଗୋଟେ ଛୋଟ କଣ୍ଟେନର୍ ବି ଆଣିଛି, କେତେବେଳେ କେଉଁ ମସଲା ଫସଲା ହଉ କି କେଉଁ ତରକାରୀ ଫରକାରୀ ରଖିବା ପାଇଁ କି ମାନେ ଛୋଟ ଛୋଟ ଅଳ୍ପ ଜିନିଷ ଏମିତି ପୁରା ଏୟାର ଟାଇଟ୍ ହେଇକି ରହିବ, ତ ସେଇଥିରୁ ବି ଗୋଟେ ଆଣିଛି। ଆଉ ମୁଁ ଭଏସ୍ଟା ଦେଇପାରିଲିନି, କାହିଁକିନା ଛୁଆମାନେ ବହୁତ ହି ଦୌଡ଼ା ଦୌଡ଼ି ପାଟିତୁଣ୍ଡ ହେଉଥିଲେ, ମାନେ ଖେଳୁଥିଲେ, ସେଥିଲାଗି ମୁଁ ଆଉ ଭଏସ୍ ଦେଇପାରିଲିନି। ଆଉ ତିନିଟା ପ୍ଲେଟ୍ ମୁଁ ବି ତଳୁ ଯାଇକି ବୁଲିକି ପଳେଇ ଆସିଥିଲି, ଆଉ ସେଥିଲାଗି ମୁଁ ଆଉ ବେଶୀ ସମୟ ରହିଲିନି, କାହିଁକିନା ଗୋଡ଼ ହାତ ବି ବିନ୍ଧୁଥିଲା, ସେଦିନ ଫାଷ୍ଟିଂ ଥିଲା। ଆଉ ଏଇଟା ହେଉଛି ଭେଜ୍ର ମ୍ୟାଗି ଆଟା ନୁଡ଼ଲ୍। ଆର ଆହୁରି ପ୍ୟାକେଟ୍ ଆଣିବାକୁ ଚାହୁଁଥିଲି ସିଦ୍ଧି ପାଇଁ, ବଟ୍ ଏଥିରେ ଆଉ ଆଭେଲେବୁଲ୍ ନଥିଲା, କେବଳ ଗୋଟେ ପ୍ୟାକେଟ୍ ହିଁ ଥିଲା। ଆଉ ଏଇଟା ହେଉଛି ତାର ଗୋଟେ ମାନେ ୱାଟରର ଗ୍ଲାସ୍ଟା, ସେ ପାଣି ଫାଣି ପିଇବ ବୋଲି ନେଇକି ଆସି। ଏଇଟା କ'ଣ ପାଣି ପିଇଲେ ଟିକେ ଉଷୁମ ପାଣି କି କେଉଁ ପାଣି ଦେଇଦେଲେ ସେଇଟା ସେ ରହିବ ସେଫ୍ଟି ହେଇକି, ଧୂଳି ଫୁଳି ପଡ଼ିବନି। ଗୋଟେ ବକେଟ୍ ଆଣିଛି ତାର ବେବିମାନଙ୍କର କପଡ଼ା ରଖିବ ବୋଲି, ହୋମ୍ ସିଲେକ୍ଟର। ହୋମ୍ ସିଲେକ୍ଟର ପ୍ରଡ଼କ୍ଟ ଗୁଡ଼ା ବହୁତ ହି ବଢ଼ିଆ ଆଉ ଭଲ ମଜବୁତ ବି। ଆଉ ଗୋଟେ ବ୍ଲେଣ୍ଡର, ମୋର ଗୋଟେ ବଡ଼ ବ୍ଲେଣ୍ଡର ଥିଲା, ସେଇଟା ଟିକେ ମାନେ ତାର ଗୋଟେ ଇଏ ଛାଡ଼ି ଯାଇଥିଲା, ଷ୍ଟିକ୍ ଗୋଟେ ଛାଡ଼ି ଯାଇଥିଲା, ସେ ମୁଁ ଆଉ ଗୋଟେ ଛୋଟ ସାଇଜ୍ଟା ଆଣିଲି। ଆର ମାସରେ ଯିବୁ, ମୁଁ ଗୋଟେ ଆକ୍ଚୁଆଲି ଗୋଟେ ଆଣିବାର ଅଛି ଗୋଟେ ଓଟିଜି। ଆଉ ଏଇଟା ହେଉଛି ଡାଇଜେଷ୍ଟିଭ୍ ବିସ୍କେଟ୍, ବହୁତ ହି ବଢ଼ିଆ ଟେଷ୍ଟ ଆର, ମାନେ ମିଠା ବିଲକୁଲ ବି ନାହିଁ, ମାନେ ଯେଉଁଟା ନର୍ମାଲି ବି ସୁଇଟନେସ୍ ଥାଏ ସେଟା ବି ନାହିଁ, ପୁରା ଖାରିଆ ଆଉ ବଢ଼ିଆ ଲାଗେ। ଆଉ ପୁରା ଭଲ ବିସ୍କେଟ୍, ମୋତେ ବହୁତ ଭଲ ଲାଗେ। ମୁଁ ଏଇ ବିସ୍କେଟ୍ରୁ ଆମେ ପ୍ରାୟ ଟାଇମ୍ ଆଣୁ। ଆଉ ସେଇଥିରୁ ମୁଁ 4 ପ୍ୟାକେଟ୍ ଆଣିଛି, ତିନିଟା ଏଇଠି ଅଛି, ଆଉ ଗୋଟେ ଦୀପୁ ବୋଧେ ଖାଇ ଦେଇଥିଲେ। ମୋ କ୍ୟାମେରାରେ ଚାର୍ଜ ପୁରା ସରିଯାଇଥିଲା, ସେଥିଲାଗି ମୁଁ ତାକୁ ଅଫ୍ କରୁଥିଲି, ସେ ସିଗ୍ନାଲ୍ ଦେଉଥିଲା ଚାର୍ଜ। ମୁଁ ଆକ୍ଚୁଆଲି ଆଜି ଭୁଲି ଯାଇଛି ବସେଇବା ପାଇଁ। ଆଉ ସେଥିରେ ଏମିତିଆ ଡେଲି ୟୁଜ୍ କିଛି ନାଇଟ୍ ଡ୍ରେସ୍ ବି ନେଇ ଆସିଛି, ତ ତାକୁ ପିନ୍ଧିବା ପାଇଁ ସୁବିଧା ହେବ ରାତିରେ, ଦିନରେ ଖରା ଯେଉଁ ଗରମ ହେଉଛି ନା। ଆଉ ଏଇଟା ଗୋଟେ ହ୍ୟାଣ୍ଡ ଟାୱେଲ୍ ଆଣିଛି, ଏଇଟା ସିଦ୍ଧିର, କେବଳ ସିଦ୍ଧି ହିଁ ୟୁଜ୍ କରିବ, ଏଇଟା ବେସିନ୍ ପାଖରେ ଲଗେଇବି। ଆଉ ଏଇଟା ଦେଖନ୍ତୁ, କେତେବେଳେ ଗୋଟେ ତା ବେବି କଣ୍ଢେଇ ପାଇଁ ଗୋଟେ ନେଇ ଆସିଛି। ଏଇଟାକୁ କ'ଣ ନ୍ୟାପକିନ୍ ନା କ'ଣ କୁହନ୍ତି, ଏଇଟା ଗୋଟେ ନେଇ ଆସିଛି। ତ ବାସ୍ ସେତିକି, ଆଉ ନାହିଁ। ମୁଁ ଏତିକି ଜିନିଷ ହିଁ ସପିଂ କରିକି ନେଇକି ଆସିଥିଲି। ଆଉ ବହୁତ ହି ତରତର ଥିଲୁ, କାହିଁକିନା ଆସିକି ଆକୁ ରାଧା ବନେଇବାର ଥିଲା, ସେଥିଲାଗି ବହୁତ ହି ଜଲ୍ଦି ଯାଇକି କିଣିକି ନେଇକି ଆସିଲୁ। ଆମେ 4ଟାରେ ଗଲୁ, ହଁ ନାଇଁ, 4:30ରେ ବାହାରିକି ଗଲୁ, ଆଉ ଆସିକି ଆମେ ପହଞ୍ଚିଲୁ ବୋଧେ 5ଟା 5:30, ଘଣ୍ଟାଏ ଭିତରେ ଜଲ୍ଦି ଜଲ୍ଦି ସେ କିଣିକି ବିଲିଂ କରିକି ନେଇକି ଆସିଲୁ। ଯାଇନଥାନ୍ତୁ ପ୍ରାୟ, କିନ୍ତୁ ଏଇ ପାଖରୁ ନେଇ ଆସିଥାନ୍ତୁ, କିନ୍ତୁ ଦୀପୁଙ୍କର ଗୋଟେ ଅଫର୍ ଥିଲା ବିଶାଲରେ, 200 199ର ଅଫ୍।
ଥିଲା, ମାନେ ଆପଣ ଯଦି 2000 ରୁପିସ୍ର କିଣିବେ, ତାହେଲେ 199 ଟଙ୍କା ଅଫ୍ ରହିବ। ତ ସେଥିଲାଗି ପଳେଇଲୁ। ଦୀପୁ କହିଲେ, କାହିଁ 199 ଟଙ୍କା ଛାଡ଼ିବା, ଯାଇକି ନେଇକି ପଳେଇ ଆସିବା। ତ ସେଥିଲାଗି ହିଁ ପଳେଇଥିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ସପିଂ, ମୋତେ ନିହାତି କହିବେ। ଆଉ ଏଇଠି ମୁଁ ଦେଖନ୍ତୁ, ମୁଁ କ୍ୟାମେରା ଅଫ୍ କରୁଛି ଆଉ ସରିଗଲା ମୋର ଦେଖେଇବା।
Hi guys, welcome you all to my YouTube channel ଖାଣ୍ଟି ଓଡ଼ିଆଣୀ। ଆଉ ମୁଁ ହେଉଛି ରୋଜି। ତ ପୁଣି ମୁଁ ଷ୍ଟାର୍ଟ କରୁଛି ମୋର ବ୍ଲଗ୍, ଆଜିର ବ୍ଲଗ୍। ଆଜି ହେଉଛି ବୁଧବାର। ଦେଖ, ବିନା ଦାନ୍ତ।
ହଁ,
ତୋ ଦାନ୍ତ କୁଆଡ଼େ ଯାଇଛି?
ମୂଷା ନେଇଯାଇଛି, ଦଉନି।
ତା ଦାନ୍ତ ମୂଷା ନେଇଯାଇଛି, ଦଉନି। କାହିଁ ଦଉନି?
ମାମା, ମତେ ରାଜା କର, ରାଣୀ କରିଦଉନ।
କାଲି ଜନ୍ମାଷ୍ଟମୀ ଥିଲା, କାଲି ରାଧା ବନେଇଲି, ସବୁ କଲି। ପୁଣି ଆଜି କହିଲାଣି ଆଜି କୃଷ୍ଣ ଜନ୍ମ। ଭିଡ଼ିଓଟା ମୁଁ ଅଧାରୁ କଟିଗଲା, ମୋବାଇଲଟା ଟ୍ରାଇପଡ଼ରୁ ଗଳି ପଡୁଛି କ'ଣ ପାଇଁ। ମୁଁ ତ ତାକୁ ଟିକେ ସୂତା ସହିତ ଟାଇଟ୍ କରିଦେଲି। ଆଉ ମାନେ ସବୁ ଟଏଜ୍ରେ ଲିପଷ୍ଟିକ୍ ଗୁଡ଼ା, ଏଇଟା ତ ଏକରେ ୱାଟର ପ୍ରୁଫ୍ ଲିପଷ୍ଟିକ୍ ଗୁଡ଼ା ରେଡ୍ କଲର୍ର, ସେ ଛାଡ଼ିବନି। ସେ ସବୁ ଟଏଜ୍ରେ ମଥା ଦେହରେ ଲିପଷ୍ଟିକ୍ ମାରିଦେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ସ୍ମାଇଲିର। ସବୁ ଟଏଜ୍ ମଥାରେ ସେ ଲିପଷ୍ଟିକ୍ ମାରିଦେଇଛି। ତୁ ମାଡ଼ ଖାଇବୁ ଆଜି ସିଧି। ଆଜି ଏମିତି ବାଡ଼େଇବି, କେହି ପିଠିରେ ପଡ଼ିବେନି ତୋର। ଏଇଟା ମେନ୍ କଥା ହେଲା, ଯେତେବେଳେ ସେମି ଅଟୋମେଟିକ୍ ୱାସିଂ ମେସିନ୍ଟା ଥିଲା, ସେଥିରେ କିଛି ଅସୁବିଧା ନାହିଁ, ପକେଇକି ସଫା କରିଦେଉଥିଲେ ହେଇଯାଉଥିଲା। ବଟ୍ ଏବେ ଏଇଟା ଯେହେତୁ ଟପ୍ ଲୋଡେଡ୍ ଅଛି, ଏଇଗୁଡ଼ା ପକେଇଲେ ନା ଏଇ ସଫ୍ଟ ଟଏଜ୍ ଗୁଡ଼ା ହିଁ ଖରାପ ହେଇଯିବ। ଏତେ ବଦମାସ ହଉଛି ସିଏ। ଆଜି ଆସନ୍ତୁ ପାପା, ସେ ଚିମୁଟା ରଖିଛି ମୁଁ ଆଜି। ଚିମୁଟା ଯଦି ତୋ ପେଟଟାକୁ ନ ଇଏ କରି ମତେ କହିବୁ। ଆଜି ସେଇଥିରେ ଫୁଟେଇବି ପେଟ। ବହୁତ ବଦମାସ। ଗୋଟେ ମିନିଟ୍ ଯଦି ତାକୁ ଏଠି ଛାଡ଼ିଦେଇ ପଳେ, ସେ କ'ଣ କ'ଣ ଗୋଟେ କରିଦେବ ଜାଣିପାରିବେନି। ସବୁ ଜିନିଷ ମାନେ ଗୋଟେ ଜିନିଷଟା ଏମିତି ଦେଖିବ ତମେ ଏବେ ଘଣ୍ଟାଏ, ମାନେ ଦେଖିଥିବ ଏଇଟା ଏମିତି ଅଛି, 2 ମିନିଟ୍ ପରେ ଆସିଲା ତାର ଗୋଟେ ସୁଇଚ୍ ନଥିବ, ତାକୁ ଭାଙ୍ଗି ଦେଇଥିବ, ତାକୁ ବଙ୍କା କରିଦେଇଥିବ, ତାକୁ କାମୁଡ଼ି ଦେଇଥିବ। ମାସ୍କ ଗୋଟେ ମୁଁ କିଣିକି ଆଣିଲି, ସେ N95ର ମାସ୍କ ଗୋଟେ 600 କେତେ ଟଙ୍କା ପଡ଼ିଲା। ଆମେ ଅନଲାଇନରେ ମଗେଇଥିଲୁ, ମାନେ ଫୋନ୍ କରିକି ପଚାରିକି ଭଲ ଭାବେ। ଗୋଟେ ଅଛି କ'ଣ ମେଡି ଫାଷ୍ଟ ନା ମେଡିକେୟାର ଗୋଟେ କ'ଣ ଏମିତି ଗୋଟେ ଅନଲାଇନ୍ ସପ୍ଟା, ସେଇଠୁ ମଗେଇକି ନେଇକି ଆସିଥିଲୁ। 599 ପଡ଼ିଥିଲା, 600 ପାଖାପାଖି ପଡ଼ିଥିଲା। କିଏ 600 ପାଖାପାଖି ପଡ଼ିଥିଲା। ତାକୁ ସେ ମାସ୍କକୁ ସେ କ'ଣ କଲା ନା ଚୋବେଇକି, ହୁଜ୍ that, ଚୋବେଇକି ପୁରା ଦିଖଣ୍ଡ କରିଦେଇଛି। ତାର ଯୋଉ ନୋଜ୍ ପାଖରେ ଯୋଉଟା ରୁହେ, ସେଟାକୁ ପୁରା ଚୋବେଇକି ଦିଖଣ୍ଡ କରିଦେଇଛି। ମାନେ ଏତେ ବଦମାସ। କହିଲା ବେଳୁ କାନ୍ଦିକି ମତେ ମୋ ଭଏସ ରେକର୍ଡିଂ କରୁଛି, ତା ପାପାଙ୍କୁ ଆସିଲେ ଶୁଣେଇବ। ବହୁତ ବଦମାସ ହେଇଗଲୁଣି, ଜମା ଗୁଡ ମ୍ୟାନର ଜମା ନାହିଁ। କାଲି ଯାଇଥିଲୁ, ମୁଁ ଆପଣଙ୍କ ସହିତ ଦେଖେଇଲି ନା, ତା ବାବା କହିଲେ ସେ ଘରେ ବସିକି ବୋର୍ ହଉଛି, ତା ପାଇଁ ବହୁତ ତାକୁ ସଫ୍ଟ ଟଏଜ୍ ନେଇ ଆସିବା, ଖେଳନା। ଏମିତି ବି ତ ମାନେ ଏଇ ଯୋଉ ଉପରେ ସବୁ ପେଟି ଥୁଆ ହେଇଛି, ଆଦରୁ ତ ଗୋଟେ ସେଇ ପେଟିରେ ବୋଧେ, ସେଇ ପେଟିରେ ତା ଖେଳନା ଭର୍ତ୍ତି, ଏ ପେଟିରେ ଖେଳନା ଭର୍ତ୍ତି, ଏପଟଟା ଖାଲି ମାଇକ୍ରୋୱେଭ୍, ନହେଲେ ପ୍ରାୟ ପେଟିରେ ଖେଳନା ଭର୍ତ୍ତି ସବୁ। ସେପଟେ ବାଲକୁନିରେ ତିନି ଚାରିଟା ଡ୍ରମ୍ ଭର୍ତ୍ତି, ଚାରିଆଡ଼େ ଭର୍ତ୍ତି ଖେଳନା। ତା ବାବା କହିଲେ ତଥାପି ତାର ଖେଳନା ନାହିଁ, ତା ପାଇଁ ଯିବା ଭାରି, ଖେଳନା ସପିଂ କରିକି ନେଇ ଆସିବା, କିଣିକି ନେଇ ଆସିବା, ସେ ଘରେ ବସିକି ଲକଡାଉନ ଅଛି ଖେଳିବ। ମାନେ ଆଣୁ ଆଣୁ ତାକୁ ସବୁ ଖାଇଦେଲା, ଭାଙ୍ଗିଦେଲା, ମାନେ କୋଉଟା ବି ଆଉ ଠିକ ନାହିଁ। ସବୁ ଚିରି ଚାରି, କାହାର ମୁହଁ ଚିରା, କାହାର ଗୋଡ଼ ଚିରା। ଆଡ଼େ ଦେଖ, ସବୁ ଖୋଳ ସବୁ କେମିତି କଟା ହେଇକି ପଡ଼ିଛି। ଟ୍ରାଇପଡ଼ଟା ହଲି ଯାଉଛି। ସବୁ ଖୋଳରୁ ସବୁ ବେବି ମାନଙ୍କର ମୁହଁ କଟା ହଉଛି। ଆଜି ତ ପାପା ଆସନ୍ତୁ। ଆଉ ଆଜି ପାପା ସେଠି ଠିଆ ହେଇଛି ମତେ ଅନେଇକି ଏଇଠି। ଆଜି ପାପା ଆସିଲେ ତା ପେଟଟା ଫଟା ହବ। ମୁଁ ତ ପ୍ଲାସ୍ ରଖିଛି ଗୋଟେ। ଆଉ ଏଠି ଦେଖିପାରୁଥିବେ, ମୁଁ କିଛି ବି ଘରେ ମାନେ ଘର ସଜା ଜିନିଷ ମୁଁ କିଛି ବି ରଖେନି, କାହିଁକି ନା ଆମେ ପ୍ରାୟ ଟାଇମ୍ ସିଫ୍ଟିଂ ହଉ ଏଇ ଘରୁ ସେ ଘର, ସେ ଘରୁ ସେ ଘର, ତ ଆମେ କିଛି ଏମିତି ଇଣ୍ଟେରିୟର ଡେକୋରେଟ୍ ଜିନିଷ କିଛି ରଖୁନା। ନର୍ମାଲି ଆମକୁ ଯେତିକି ରିକ୍ୱାର ଆମେ ଚଳିବା ପାଇଁ, ରହିବା ପାଇଁ, ବାସ୍ ସେତିକି ଜିନିଷ ହିଁ ଆମେ ରଖୁ। ଆଉ ଏତିକି ଯେତିକି ଦେଖାଉଛନ୍ତି ଗୋଟେ ଗୋଟେ ସଜା ହବା ଜିନିଷ, ସବୁ ତା ଖେଳନା। ଆଉ କିଛି କାହିଁକି ନା ଆମେ ଯେହେତୁ ଏଇନା ରହିବୁ ପ୍ରାୟ ଟାଇମ୍ ତା ସ୍କୁଲ, ଦୀପୁଙ୍କ ଅଫିସ୍ ଉପରେ ଡିପେଣ୍ଡ କରେ ଆମେ କୋଉଠି ରହିବୁ। ତ ଆମ ପରମାନେଣ୍ଟ ଘର ନୁହେଁ ଯେ ଆମେ ଏଇ ଘରେ ରହିବୁ ଆଉ ଯେ ଆମେ ଡେକୋରେଟ୍ କରିବୁ। ଏ ଯେତିକି ସବୁ ଡେକୋରେଟ୍ କରାହେଇ, ସବୁ ତା ଖେଳନା ଡେକୋରେଟ୍ କରାହେଇଛି। ମାନେ ମୁଁ ଯେତିକି ରଖିଛି, ଆଉ କୋଉଟା ବି ଗୋଟେ ଭଲ ନଥିବ। କାହାର କୋଉ ଟୟର ଆଖି ନଥିବ, କେଣା ହେଇଯାଇଥିବ ସିଏ।
ପାଟି ନଥିବ, କହିଲା ବେଳୁ ହସୁଛି। କାହାର ପାଟି ନଥିବ, କାହାର ନାକ ନଥିବ, କାହାର ପେଟ, ମାନେ ଗୋଟେ ଗୋଟେ ଟୟ ଅଛନ୍ତି, ଟୟ ବଇଛନ୍ତି, ତା ଭିତରୁ ସବୁ ସେଇ ଯୋଉ ତୁଳା ସବୁ, ଆମେରିକାନ ତୁଳା, ସେ ତୁଳା ସବୁ ନାହିଁ। ଗୋଟେ ମଙ୍କି ଝୁଲୁଛି, ତା ବାଡ଼ି ନାହିଁ, ସେ ବିନା ବାଡ଼ିରେ ଝୁଲୁଛି। ଭୟଙ୍କର ସ୍ଥିତି କରିଦେଲାଣି। ଏମିତି ଦୁଷ୍ଟ, ବେଳେ ବେଳେ ମୁଣ୍ଡ ପୁରା ଖରାପ ହେଇଯାଉଛି। ହସୁଛି କହିଲା ବେଳେ ସେଠି ଯାଇ। ଆ ମୋ ଧନ ଆସେ, ମୋ ଧନ କହିଲା ଗେଲ କଥା। ମୋ ପରି ଭଳିଆ କିଏ ହବ? ମୋ ସୁନା ଭଳିଆ କିଏ ହବ? ଅଛି ଆଲୋ ମୋର ଗୋଟେ ବୋଲି ନନ୍ଦନନ୍ଦନ, ମୋର ବାଲ କିସିନି କମ୍ ଆସେ। ହଉ, ଯାଉଛି। ବେଳେ ବେଳେ ରାଗ ଚିଡୁଛି ଆଉ ବେଳେ ବେଳେ ହସ ବି ଲାଗୁଛି। ଆଉ ମୁଁ ଯାହା କହୁଛି ସବୁ ରେକର୍ଡିଂ କରି ରଖୁଛି, ତା ବାପା ଆସିଲେ ଶୁଣେଇବ। ଶୁଣେଇକି ବାପ ବେଟି ମୋ ଉପରେ ପୁରା ହାମଲା କରିବେ। ତା ବାପାଙ୍କର ସେ ପୁରା ନୟନ ପିତୁଳା, ଅନ୍ତର ଲଉଡ଼ି। ହଉ, ଠିକ ଅଛି। ଦେଖନ୍ତୁ, ମୁଁ ଏବେ ପୂଜା କରିକି ତ ଆସି ସାରିଲିଣି, ପୂଜା କରିସାରିଲିଣି। ଆଉ ଏବେ ଟାଇମ୍ ବି ହେଇଗଲାଣି, 12:30 ପାଖାପାଖି ହେଇଗଲାଣି, 12:30। ଆଉ ସେପଟେ ଚିକେନ ବି ବସେଇଛି। ଚାଲନ୍ତୁ ଚିକେନ ଦେଖେଇଦେବି। କମେର କମେର, ମୋ ଧନୁଟା ବା ମୋ ସୁନା। ଛାଡ଼ିଦେଲୁ। ଏଠି ଖା, ଏଠି ଖା, ଏଠି ଖା। ଆଚ୍ଛା, ଏଠି ଖା, କମ୍। ହଁ, ବ୍ୟାଡ୍ ଗାର୍ଲ କହିବେ ତତେ ସମସ୍ତେ, ବ୍ୟାଡ୍ ଗାର୍ଲ କହିବେ ତୁ ଯଦି ଏମିତି ହବୁ। କମ୍। ମୋ ପରି, ମୋ ଛୁନା ଭଳିଆ କିଏ ହବ? ମୋ ଛୁନା ଗୋଟେ ଡ୍ରେସ୍ ପିନ୍ଧିଛି, ତା କାନ୍ଧରୁ ଖସି ଯାଉଛି। କନ କନ ଖାଇ ଦଉଛି, ମୋବାଇଲ ଦେଖି ଦଉଛି। ସିଧି ବାପାଙ୍କ ପାଖକୁ ଫୋନ। ସିଧି ବ୍ୟାଡ୍ ମ୍ୟାନର। ଓଏ, ଏଇଟା ଖାଲି ବାରମ୍ବାର ଲଟକି ପଡୁଛି, ମୋ ପାଖକୁ ଖାଲି ପଳେଇ ଆଉଛି। ଆଚ୍ଛା, ହଉ, ଠିକ ଅଛି, ମୁଁ ଯାଉଛି ଏବେ, ରଖୁଛି। ନାଇଁ, ଆମର ଚିକେନ ତ ଦେଖିଦେବି ନା, ଚିକେନ ବସିଛି। ଆମର ତ ସବୁବେଳେ ଚିକେନ। ଆଉ ସେପଟେ ୱାସିଂ ମେସିନ୍ ବି ଚଲେଇଛି। ଢିଙ୍ଚିକା ଢିଙ୍ଚିକା ଢିଙ୍ଚିକା। ରୁଟି ବନେଇବି ଆଉ ମାଇ ଚିକେନ।
କହିଲେ କି 4ଟା ବେଳକୁ ଆସିବେ।
ବାପା ତମ ସ୍କୁଲରେ ଅଛନ୍ତି।
ନା।
ଭେଙ୍କଟେଶ୍ୱରରେ ଅଛନ୍ତି, ଭେଙ୍କଟେଶ୍ୱର।
Why?
ଆଜି ଯାଇଛ ବାପା। ବେଟା, ଫୋନ କରେନି ବେଟା, ବାପା ରାଗିବେ।
ତମେ କହିଲ ବାବା ଫୋନ।
ମୁଁ କହିନି ବାପାଙ୍କୁ ଫୋନ କର ବୋଲି। ମୁଁ କେତେବେଳେ କହିଲି ବାପାଙ୍କୁ ଫୋନ କର ବୋଲି? ନାଇଁ, ମୁଁ କହିନି। ଯୋଉ ଆଜି ଦୀପୁ ଯାଇଛନ୍ତି ତାର ଟିସି ଆଣିବା ପାଇଁ ଭେଙ୍କଟେଶ୍ୱରରୁ, କାହିଁକିନା ଏବେ ତ ଯେହେତୁ ଟିକେ କରୋନା ସ୍ଥିତି ଟିକେ ଭଲ ହେଲାଣି, କେଉଁ କେଉଁ ଟାଇମରେ ବି ଡିଏଭିରେ ଡାକି ପାରନ୍ତି ତାଙ୍କର ଆଡମିସନ ପାଇଁ। ଆଡମିସନ ସରିଯାଇଛି, ବଟ୍ ଯୋଉ ପ୍ରୋସିଜିଅର ପାଇଁ, କ'ଣଟା ତ ପ୍ରୋସିଜିଅର ପାଇଁ ଡାକି ପାରନ୍ତି, ସେଥିଲାଗି ଯାଇଛୁ। କାହିଁକିନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେମାନେ 8 ମାସର ନେବେ ପଇସା। ମାନେ ପର ମନ୍ଥର 3000 ଟଙ୍କା ଲେଖା 8 ମାସର ପଇସା ନେବେ। ତା ସହିତ ଆଉ ଯାହା ଏମିତି ଆଉ ଯାହା କ'ଣ ମାନେ ଯାହା ତାଙ୍କର ଟିସି ଦେଲାବେଳେ ଯାହା ସେ ନିଅନ୍ତି, କାହିଁକିନା ଆମେ 8 ମାସ ହେଲା ପଇସା ଦେଇନୁ। ଏକରେ ତ ଜାନୁଆରୀ ନା ନାଇଁ, ଜାନୁଆରୀ ଫେବୃଆରୀ ଦିଆହେଇଛି ବୋଧେ, ମାର୍ଚ୍ଚରୁ ଦିଆହେଇନି, କାହିଁକିନା ମାର୍ଚ୍ଚରୁ ସଡନଲି ବନ୍ଦ ହେଇଗଲା ସ୍କୁଲ, ସବୁ ଛୁଟି ଛାଟି ହେଇଗଲା। ତ ତାପରେ ସେମାନେ ବି ଆଉ ପଇସା ମାଗିଲେନି। ତାପରେ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କଲା ଯେ କୋଉ ସ୍କୁଲରେ ଫିସ୍ ନେବେନି। ବଟ୍ ଏବେ ସେମାନେ ଏବେ ଯେହେତୁ ଯାଇଥିଲେ, ଦୀପୁ କହୁଥିଲେ ଯେ ସେମାନେ ଏବେ 5 ମାସର ବୋଧେ ପଇସା ନେବେ, 15,000 ଟଙ୍କା ନେବେ। ମାନେ ଯୋଉ ମନ୍ଥଲି ଫିସ୍ଟା 15,000 ଟଙ୍କା, କାହିଁକିନା ପର ମନ୍ଥରେ ସେମାନଙ୍କ 3000 ଟଙ୍କା ଲେଖା, 15,000 ଟଙ୍କା ନେବେ। ତା ସହିତ ଆଉ ସ୍କୁଲର ମାନେ ଯୋଉ ଟିସି ପାଇଁ ଯାହା ଏକ୍ସଟ୍ରା ଚାର୍ଜେସ୍, ଏମିତି କରିକି 25,000 ନା?
ଭୋକ ଲାଗୁଛି।
ହଁ, ଠିକ ଅଛି, 25 ନା 30,000 ଟଙ୍କା କହୁଥିଲେ ଦୀପୁ ଯେ 25,000 ଟଙ୍କା, 30,000 ଟଙ୍କା ଏମିତି କ'ଣ ପଡ଼ିବ। ସେଠି ଦେଇକି ଏତିକି ଆସି, ମାନେ ଟିସି ଆଣିଲା ବେଳକୁ ଏତିକି ଦେଇକି ଆସିବେ। ଏଠି ଆଡମିସନ ହେଲା ଡିଏଭିରେ ନେଲା 68,000, 68,000 ଟଙ୍କା। ଆଉ ବୁକ୍ସ ଫୁକ୍ସ, ଡ୍ରେସ୍ ତ ଅଲଗା, ବୁକ୍ସ ତା ସହିତ ଇନକ୍ଲୁଡ ନା କ'ଣ? ନାଇଁ, ଇନକ୍ଲୁଡ ନୁହେଁ ବୋଧେ, ମୁଁ ଜାଣିନି। କିନ୍ତୁ ଆଡମିସନଟା 68,000 ଟଙ୍କା ନେଲା, 68,000। ହଁ, ଆଉ ଡ୍ରେସ୍ ତ ତମେ ବାହାରୁ କିଣିବ, ଡ୍ରେସ୍ ବୁଟ୍ ଫୁଟ୍ ଏବେ ଆମେ କିଣିନୁ, ଆଉ କିଣିବୁ ଇଏରେ, ମାନେ ସବୁ ଠିକଠାକ ହେଲା ପରେ। ଏବେଠୁ କାହିଁ କିଣିବୁ? ଜାଣିନୁ ବି ସ୍କୁଲ ଡ୍ରେସ୍ କେମିତିଆ, ଆଡମିସନ ବେଳେ ସେମାନେ ଦେବେ।
ଫୁଲ ଫୁଲ ହେଇକି।
ସେଟା କି ଚେଞ୍ଜ ହବ, କ୍ୟାଟଲଗ ଦେବେ, ତ ସେଇ ଅନୁସାରେ କିଣିବୁ।
ବେକାର ଆମେ, ମୁଁ ଆଙ୍କୁ କେବେଠୁ କହୁଛି ଯେ ଯାଅ ତମେ ଟିସି ନେଇ ଆସ, ବେକାର ଆମେ ଅନନେସେସରି କାହିଁ 15,000 ଟଙ୍କା ଦେବା, କାହିଁକିନା ଏ ସ୍କୁଲରୁ କେବେଠୁ ଆଡ଼ମିସନ୍ ହେଲାଣି, 3 ମାସ ଖଣ୍ଡେ ହେଇଗଲାଣି, କାହିଁ ଆମେ ଦେବା ବେକାର। ଇଏ ଜମା ହେଳାରେ ହେଳାରେ ଯାଉନଥିଲେ, ବେକାର ମାନେ ଅନନେସେସରି 15,000 ଟଙ୍କା ଦିଆହେବ ସ୍କୁଲ ଫିସ୍। ସେ ସ୍କୁଲରେ ତ କିଛି ବି କ୍ଲାସ୍ ହେଇନି କି ଏ ସ୍କୁଲ ବି ଯାଇନି, ତ ଅନନେସେସରି କ'ଣ ମାନେ ଫାଲତୁରେ 15,000 ଟଙ୍କା ନଷ୍ଟ ହେଲା। ଓଲଟି ଏପଟ ସ୍କୁଲରେ ଦେଇଥିଲେ ଲାଭ ହେଇଥାନ୍ତା। ମାନେ ଡବଲ ଦେବାକୁ ପଡ଼ିବ, ଏପଟ ସ୍କୁଲରେ ବି ଦେବାକୁ ପଡ଼ିବ, ସେପଟ ସ୍କୁଲରେ ବି ଦେବାକୁ ପଡ଼ିବ। ମାନେ ପର ମନ୍ଥ ସିକ୍ସ ନାଇଁ, ଡିଏଭିରେ ହେଉଛି 4000 ପର ମନ୍ଥ, ସେ ସ୍କୁଲରେ ଥିଲା 3000 ଟଙ୍କା। ଆଉ ତ ଡବଲ ଦେବାକୁ ପଡ଼ିବ, 7000 ଟଙ୍କା ଲେଖା ମାସକୁ। ମାନେ ଟିକେ ଅବହେଳାରୁ ଏଇ କାମ। ହଉ, ଠିକ୍ ଅଛି, ବହୁତ ସାରା ଗପି ଦେଲିଣି, ମୁଁ ଯାଉଛି, ଯିବି ଚିକେନଟା କଷିଦେବି, ଭାତଟାକୁ ବି ଟିକେ ଗରମ କରିଦେବି। ପାଣି ପିଉଛି ମ୍ୟାଡ଼ାମ୍। ଗରମ କରିକି ଆମ ପାଇଁ ରୁଟି ଫୁଟି ବନେଇକି ଥୋଇଦେବି। ଦୀପୁ ଆସିଲେଣି, ସିଆଡ଼େ ଆସିଲେ ମୁଁ ଜାଣିଛି ନିହାତି ଟେନସନ୍ ଥିବେ, କାହିଁକିନା ସେ ତାଙ୍କର ଯିଏ ପ୍ରିନ୍ସିପାଲ ଅଛନ୍ତି ଭେଙ୍କଟେଶ୍ୱରର, ସେ ବହୁତ ହି ଇଏ। ମୋତେ କହୁଥିଲେ କ'ଣ ମୁଁ ଯାଇକି ପ୍ରିନ୍ସିପାଲ କହିବି ଯେ ଆମେ ଯେହେତୁ ଆଡ଼ମିସନ୍ କରିସାରିଛୁ, ଆମକୁ ଏଇ ମାନେ 15,000 ଆଟଲିଷ୍ଟ କିଛି ଗୋଟେ ମାନେ ଡିସକାଉଣ୍ଟ କରନ୍ତୁ, କାହିଁକିନା ଆମେ ତ କେବେଠୁ ଆଡ଼ମିସନ୍ କରିସାରିଲୁଣୁ। ମୁଁ ଜାଣିଛି ସେ ମାନିବେନି, କାହିଁକିନା ତାଙ୍କ ପ୍ରିନ୍ସିପାଲ ଯିଏ ଅଛନ୍ତି ବେଙ୍ଗଲୀ ଗୌରୀ ରକ୍ଷିତ ନା କ'ଣ ତାଙ୍କ ନାଁ, ସେ ବହୁତ ଷ୍ଟ୍ରିକ୍ଟ, ସେ ମାନିବେନି ମୁଁ ଜାଣିଛି। ଇଏ ଦେଇକି ଆସିବେ ସବୁ ଯାକ ପଇସା। ହଉ, ଠିକ୍ ଅଛି, ମୁଁ ଯାଉଛି, ବାଏ। ଧୀରେ ସେ ଆଉ ଦେଖିବା, ଯଦି ରୋଷେଇ ତ କରିସାରିଲିଣି ସବୁବେଳେ, ଚିକେନ୍ କ'ଣ ଦେଖେଇବି ବୋଲି ଆଜି ଆଉ ଦେଖେଇଲିନି। ଆଉ କ'ଣ କଲାବେଳେ କରିବି। ବାଏ। ଓକେ।
ବାଏ।